ଆଜିକି ତ ଦୀର୍ଘ ବର୍ଷରୁ ଆମର ଏଇଟା ପରମ୍ପରା ଚାଲୁଅଛି ଆମର ପୂର୍ବ ମୁଠାର। ପ୍ରତିବର୍ଷ ଆମେ ଏଇ ବଡ଼ ଏକାଦଶୀ ଦିନ ଆସିକିରି ପୂଜା ପର୍ବଣ କରାଯାଉଅଛି। ଏଇଟା ବହୁ ଦିନରୁ, ୧୦୦ ବର୍ଷ ତଳରୁ ଏଇଟା ପରମ୍ପରା ଚାଲୁଅଛି। ପୂର୍ବ ଆମର ଗୌଡ଼ ସମାଜର ପୂର୍ବ ମୁଠା ଏବଂ ପଶ୍ଚିମ ମୁଠାର ସମସ୍ତେ ଭାଇମାନେ ଏଇଟା ଉପସ୍ଥିତ ରହିକିରି ପରମ୍ପରାକୁ ବଜାୟ ରଖିଛନ୍ତି ଏବଂ ଚାଲୁଅଛି। ଜଗତର ମଙ୍ଗଳ କରିବା ପାଇଁ ତାର ପରମ୍ପରା ପୂଜା ପର୍ବଣ ଚାଲୁଅଛି। ଆଜି ଆମ ଗୌଡ଼ ସମାଜର ମଙ୍ଗଳ କରନ୍ତୁ, ଏହା ସହିତ ସହିତ ପୁରୁଷୋତ୍ତମପୁର ଗ୍ରାମବାସୀଙ୍କର ଏବଂ ପୁରୁଷୋତ୍ତମପୁରବାସୀଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଆମ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆଜ୍ଞା, ଏଇଟା ହେଉଛି ପୂର୍ବାନୁ ଇଏରେ ଚାଲିଛି ପୂଜା। ଆମର ପୂର୍ବାପୁରୁଷରୁ ଗୋସାଇଁ ବାପା ମାନେ କରି ଆସୁଥିଲେ, ସେଇ ନୀତି ଅନୁସାରେ ଆମେ ବି ଏଇ ପୂଜା ଏବେ କରି ଆସୁଛୁ। ଆଷାଢ଼ ମାସ ଏକାଦଶୀ, ଆଷାଢ଼ ଏକାଦଶୀରେ ଏଇ ପୂଜା ଆମର ଜଗନ୍ନାଥଙ୍କ ପାଖରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଏଇ ପୂଜା ଆମର କରାଯାଏ। ଏଠି ଆମର ପୁରୁଷୋତ୍ତମପୁର ଗୋପାଳ ସମାଜର ପଶ୍ଚିମ ମୁଠା ତରଫରୁ ତିନି ସାହି, ନନ୍ଦୀୟ ସାହି, ଚାଙ୍ଗୁଡ଼ାପଦର ସାହି ଏବଂ ନନ୍ଦୀୟ ସାହିର ତିନୋଟି ଯାକ ଗ୍ରାମବାସୀ ଏବଂ ଗ୍ରାମ୍ୟ କମିଟି, ମୁଠା କମିଟି ଦ୍ୱାରା ଏ ଆୟୋଜନ କରି ଆସୁଅଛୁ। ଏହି ଦ୍ୱାରା ଆମର ଗ୍ରାମର ଜଗତର ମଙ୍ଗଳ ପାଇଁ ଆମେ ପୂଜା କରି ଆସୁଅଛୁ। ପୂର୍ବାପୁରୁଷରୁ ଚଳି ଆସୁଛି, ଏହାକୁ ଆମେ ପାଳନ କରି ଆସୁଛୁ। ଏହା ପ୍ରତ୍ୟେକ ବର୍ଷ ଏହା ପାଳନ କରି ଆସୁ ମଧ୍ୟ।
ଏହା ଆପଣଙ୍କର ପିଲାମାନଙ୍କ ପରେ ମଧ୍ୟ ପାଳନ କରିବେ?
ହଁ, କରିବାକୁ ବାଧ୍ୟ। ଏହା ଆମର ବାପାମାନେ କରୁଥିଲେ, ତାହା ଦେଖା ଦେଖି ଆମେ ବି କରୁଛୁ। ଆମେ ଦେଖା ଦେଖି ଆମର ପିଲାମାନେ ମଧ୍ୟ କରିବେ, ସମ୍ପୂର୍ଣ୍ଣ ବିଶ୍ୱାସ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।